ଆଜି ମର୍ଣ୍ଣିଂଟା ଭାରି ମଜାଦାର ଥିଲା। କେମିତି କହିଲ? ସକାଳୁ ସକାଳୁ ବା ଲିଚି ଗୋଟେ ବୋଟଲ ପିଇବାକୁ ମିଳିଥିଲା। ଲିଚି ପିଇ ଦେଇ ଶୁଖାଇ ଦେଇଥିଲି ସଫା କରି ରଖିଥିବା କପଡ଼ା ଲତା। ତାପରେ ବନେଇଥିଲି ଆମ ବାବୁ ସାହେବଙ୍କ ପାଇଁ ମୋର ହାତ ତିଆରି ଛତୁଆ। ଆଜିର ଜ୍ଞାନଟି ହେଲା, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଜାଣିଛ, ଖାଇଲା ପରେ ବି ଘଡ଼ିଏକୁ ଥରେ ଲାଗିଥାଏ ମତେ ଛୋଟିଆ ମୋଟିଆ ଭୋକ। ଏଇ ଛୋଟ ମୋଟ ଭୋକକୁ ମାରିବା ପାଇଁ ପିଆଜ, ଟମାଟୋ, କାକୁଡି ତା ସହ ମିକ୍ସଚରକୁ ମିଶେଇ ଦେଇ ବନେଇଥିଲି ଗୋଟେ ଦମଦାରିଆ ପାଗ। ସନ୍ଧ୍ୟାରେ ଛୁଆଙ୍କ ପାଇଁ ବନେଇଥିଲି ସାଣ୍ଡୱିଚ। ଏଇଟା କଣ ଲୋ? ସାଣ୍ଡୱିଚ ଲୋ। ଜାଣିଛ ତ ତମ ଦିଦିର ପ୍ରବଳ ବୁଦ୍ଧି। ଟମାଟୋ ସସ୍ ଅଭାବରୁ ବ୍ରେଡରେ ଆଚାର ଝୋଳ ଲଗେଇ ଦେଇଛି।
ବୋପାଲୋ, କି ବୁଦ୍ଧି ତୋର!
ମୋ ବୁଦ୍ଧି ଆଗରେ ବା ବଡ ବଡ ରୋଷେଇଆ ଫିକା। ତାପରେ ତାୱା ଉପରେ ବ୍ରେଡକୁ ହେଇଥିଲା ପକା। ଗୋଟି ଗୋଟି କରି ବ୍ରେଡକୁ ଦେଇଥିଲି ସେକି। ତାପରେ ଛୁଆଙ୍କୁ ଯାଇ ଆଣିଥିଲି ଡାକି। ସାଇକୁ ଗୋଟେ, ସିନୁକୁ ଦିଟା, ମୁଁ ଦିଟା ଆଉ ବାବୁ ଗୋଟେ, ଚାରି ଜଣ ମିଶି ଗେମ୍ପି ଦେଇଥିଲୁ ପେଟେ ପେଟେ। ସ୍ୱାମୀ ଆସିଲା ପରେ ସ୍ୱାମୀଙ୍କୁ ଖାଇବା ଦେଇଥିଲି ପରସି। ଆଉ ମୁଁ କଣ ବାକି ରହିଲି କି? ଖାଇଥିଲି ପଛେ ପୁଣି ପଖାଳ ବେଲାଇ ଧରିକି ଆସିଲି। କାହିଁକି କହିଲ? ଆରେ, ଏତିକି ଜାଣିପାରୁନ, ସ୍ୱାମୀଙ୍କର ପୋଟଳ ପନିର କଷା ଦେଖି ଚିଲେଇଟା। ହର ହର ମହାଦେବ।